ସେ ଜଣେ ଜଣକୁ ମର୍ଡର କରିଦେଲା, ତଥାପି ତମେ ଚୁପ୍ ହେଇ ଠିଆ ହେଇଛ। ଆରେ ଅତି କମରେ ପୋଲିସକୁ ତ ଫୋନ କରିବା କଥା।
ଆରେ ତମେ ଏତେ ବ୍ୟସ୍ତ ହୋଇ ପଡୁଛ କଣ ପାଇଁ? ସେ ଲୋକଟା ବେଶୀ ଦୂରକୁ ଯାଇନଥିବ। ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସ।
ଆଉ ସଚୋଟ ପଣିଆ ଦେଖେଇବା ଦରକାର ନାହିଁ।
ମାନେ?
ତମେ କଣ ଭାବୁଛ? ହଁ?
କଣ?
ତମେ ମୋ ସାମ୍ନାରେ ଏମିତି ଅଭିନୟ କରିବ ଆଉ ମୁଁ କିଛି ଜାଣିପାରିବିନି?
ଆରେ ତମେ କଣ କହୁଛ, ମୁଁ କିଛି ବି ବୁଝିପାରୁନି।
ତମେ ସେ ଲୋକକୁ ଜାଣିଛ। ସେ ଝିଅ ମରିବା ପଛରେ ତମର ବି ହାତ ଅଛି।
ତମ ମୁଣ୍ଡ ଖରାପ ହେଇଛି ନା କଣ? ଆରେ ସେ ଝିଅ କିଏ, କାହିଁକି ଆସିଥିଲା, କୋଉଠିକି ଆସିଥିଲା, ସେ ବିଷୟରେ ମୁଁ କେମିତି କହିବି?
ସେ ଝିଅ ତମର ଏଇ ଆପାର୍ଟମେଣ୍ଟରେ ଥିଲା, ଅନେକ ଦିନ ହବ ଥିଲା। ତମେ ତାକୁ ଜୋର କରି ରଖିଥିଲ।
ଏ, ଆରେ ମୁଁ କଣ ପାଇଁ ତାକୁ ଜୋର କରି ରଖିବି?
ତାର ଲଙ୍ଗଳା ଭିଡିଓ କରି ବିଦେଶକୁ ପଠେଇବା ପାଇଁ।
ଏ ଭଗବାନ, ଆରେ ତମେ ମୋ ସ୍ତ୍ରୀ ନା ଶତ୍ରୁ? ତମେ ସବୁ କଣ କହୁଛ ଏ ଧନ?
ଠିକ ଅଛି, କିଏ ଦୋଷୀ କିଏ ନିର୍ଦ୍ଦୋଷ ସେ କଥା ଆପେ ଜଣା ପଡିଯିବ। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ଏଠି ଯାହା ଯାହା ସବୁ ଘଟିଗଲା ସେ ସବୁ ପୋଲିସ ଆଗରେ ଯାଇକି କହିବି। ତମେ ମୋ ସାଙ୍ଗରେ ଗଲେ ଭଲ, ନ ଗଲେ ଆହୁରି ଭଲ।
ଏ ଧନ ଶୁଣ, ମିଶିକି ଯିବା, ମୋ କଥା।
କୁଆଡ଼େ ଯାଉଛ ଭାଉଜ?
ଅଞ୍ଜଳି, ଏଇ ତମେ କିଛି ଜାଣିନ ଅଞ୍ଜଳି। ଏବେ ଏବେ ଏଇଠି ମୋରି ଆଖି ସାମ୍ନାରେ ଜଣେ ଲୋକ ଗୋଟେ ଝିଅକୁ ମର୍ଡର କରିଦେଲା।
ସେଥିପାଇଁ ପୋଲିସ ଷ୍ଟେସନ ଯିବ?
ହଁ, ସେ ଅପରାଧୀକୁ ପୋଲିସ ନିଶ୍ଚୟ ଧରିବା ଉଚିତ, ତାକୁ କଠୋର ଶାସ୍ତି ମିଳିବା ଉଚିତ।
ପୋଲିସ ଯଦି ତମ ସ୍ୱାମୀକୁ ଆରେଷ୍ଟ କରେ, ତମ ସ୍ୱାମୀକୁ ଯଦି ଜେଲ୍ ହେଇଯାଏ, 6 ମାସ ଧରି ବଳାତ୍କାର ପରେ ତମ ସ୍ୱାମୀକୁ ଯଦି ଫାଶୀ ହେଇଯାଏ?
ତାମାନେ ଅମର।
ତମେ ଆମ ବାପାଙ୍କ ସହିତ କଥା ହଉଥିବାର ଆମେ ସିସିଟିଭିରେ ଦେଖି ସାରିଛୁ।
ତମ ସହିତ ସେ ଝିଅର କଥାବାର୍ତ୍ତା ଆମେ ଏଠି ନଥାଇକି ବି ଶୁଣିଛୁ। ସବୁ କଥା ଶୁଣି ସାରିଛୁ ଯେତେବେଳେ, ଶେଷ କଥାଟା ବି ଶୁଣ। କରି କରାଉଥାଉ ଆମ୍ଭେ, ଆମକୁ ଛାଡ଼ି କୁଆଡ଼େ ଯିବ ତୁମ୍ଭେ?
କରାଉଥାଉ ଆମ୍ଭେ, ଆମକୁ ଛାଡ଼ି କୁଆଡ଼େ ଯିବ ତୁମେ? ଆବେ ଯଦି ଘରେ ଭଲରେ ରହିବା ପାଇଁ ଚାହୁଁଛୁ, ସବୁ ଦେଖିବୁ, ସବୁ ଶୁଣିବୁ, ହେଲେ ଚୁପଚାପ ରହିବୁ।
ନାଇଁ, ଅସମ୍ଭବ।
ତାହେଲେ ଏ ଘରଟାକୁ ଆଫଗାନିସ୍ତାନ କରିବାକୁ ହବ,
ଆମମାନଙ୍କୁ ତାଲିବାନ ପାଲଟି ଯିବାକୁ ହବ।
ଏଠି ସରିଆ କାନୁନ ଲାଗିବାକୁ ହବ।
ଆଉ ଯୋଉ କାନୁନରେ ମହିଳାମାନେ ଘର ଭିତରେ ରୁହନ୍ତି, ବୁର୍ଖା ପିନ୍ଧନ୍ତି, ବୁର୍ଖା।
ବାପରେ ବାପ, କେତେ ଘର ବା! ଆଉ ଯୁଆଡ଼କୁ ଦେଖିବ ସିଆଡ଼େ ଖାଲି ଘର। କାହାକୁ ତ ଦେଖିବାକୁ ପାଉନି। କୁଆଡ଼େ ଅନେଇବ, ସବୁଆଡ଼େ ତ ଘର। ବାପରେ ବାପ, ତଳେ ଘର, ଉପରେ ଘର। କ୍ଷମା କରିବ ମା, କ୍ଷମା କରିବ। ମୋ ଝିଅର ଘର ଦେଖୁ ଦେଖୁ ଆଖିଟା ପୁରା ଉପରମୁହାଁ ହେଇଯାଇଛି। ବାହାଘର ପୂର୍ବରୁ ଆସିଥିଲି, ଦାଣ୍ଡ ଦୁଆରୁ ଫେରି ଯାଇଥିଲି। ଏବେ ତ ଘର ଭିତରେ ପଶି ପୁରା ବାକାବା ହେଇଯାଉଛି। ମା, ଆଉ ଟିକେ ଯିବ କି? ମୋ ଝିଅକୁ ଟିକେ ଡାକିଦବ କି? 2 ମାସ ହେଲା ବାହାଘର ହେଲାଣି, ତା ମାଟାର କାଲି ରାତିରେ କି ସ୍ୱପ୍ନ ଦେଖିଲା କେଜାଣି, ସକାଳୁ ଉଠି ମତେ ରଖେଇ ଥୋଇ ଦଉନି। କହୁଛି ତମେ ଆଗ ଗଲ, ମୋ ଝିଅକୁ ଟିକେ ଦେଖିକି ଆସିବ। ମା ଗଲ, ଟିକେ ଝିଅକୁ ଡାକିଦେକି। ମା ଯାଅ, ଟିକେ ମୋ ଝିଅକୁ ଡାକିଦ। ଆରେ ଇଏ କ'ଣ? ଆରେ ଏ ଝିଅଟାର ମୋ ହାତ ବନ୍ଧା ହେଇଛି। ହଁ, କିଏ ଝିଅ ଆକୁ ମୁଁ ବାନ୍ଧିକି କିଏ ପକେଇଛି? କାଇଁ କାହାକୁ ଦେଖିବାକୁ ପାଉନି, କ'ଣ ମୁଁ ଯେ କରିବି? ହଁ, ହେ ଭଗବାନ! ଏ ଝିଅ, ଦେଖେ ଦେଖେ ଦେଖେ, ହାତ ଦେଖେ। ଆରେ କିଏ ଏମିତି ବା? ହେ ଭଗବାନ, ଇଏ ମଣିଷ! ହଁ, ଆରେ ମଣିଷକୁ କ'ଣ ଏ ସବୁ ବାନ୍ଧିକି ପକାନ୍ତି? ହେ ଭଗବାନ! ଏ ଝିଅ, ଏ ମା, କିଏ ତମ ଏଠି ତମକୁ କିଏ ଏମିତି ବାନ୍ଧିକି ପକେଇଛି ମା? ତମ ଦେହ।
ମତେ ଚିହ୍ନି ପାରିଲୁ? ମୁଁ ବା ତୋ ବା।
କୋଉ ବା? ମୁଁ ଚିହ୍ନିନି, କୋଉ ବା?
ହେ ଅନୁ, ତୁ ଏମିତି କଣ କହୁଛୁ? ମତେ କହିଲୁ, ତୋ ମୁହଁ ହାତ କିଏ ବାନ୍ଧିଥିଲା?
ମୋ ହାତ ବନ୍ଧା ହେଇଛି କାହିଁ? ନାହିଁ ତ, ବନ୍ଧା ହେଇନି।
ଅନୁ!
କୋଉ ଅନୁ?
ହ୍ୟାଲୋ, ମୋ ଝିଅ ଅନୁ।
ଏଇ, ଆସ ମୋ ପାଖକୁ, ଦୂରେଇ ଯା, ଛୁନା ମତେ ତୁ।
ହାଲୋ, କେମିତି ଛୁଇଁବିନି କହୁଛୁ? ଆ, କାହିଁ କେମିତି କହୁଛୁ? ତୁ କଣ ପାଗଳି ହେଇଗଲୁ?
ତୁ ବି ପାଗଳ ହେଇଯା ଲୋ ବା। ତୁ ବି କହ ମୁଁ କିଏ? ତୁ ମତେ ଚିହ୍ନିନୁ, ଚିହ୍ନିନୁ ତୁ ମତେ।
ଚିହ୍ନିନୁ ବୋଲି କେମିତି କହିବି? ତୁ ପୁରା ମୋ ଝିଅ, ମୁଁ ବା ତୋ ବା। ଆଉ ଚିହ୍ନିନୁ ବୋଲି କେମିତି କହିବି?
ମୋ ମା ପାଇଁ ଲୋ ବା। ତୁ ଯଦି ମୋର ଏ ଅବସ୍ଥା ମୋ ମାକୁ ଯାଇକି କହିବୁ, ମୋ ମାଟା ମରିଯିବ ଲୋ ବା, ମରିଯିବ ସିଏ।
ମତେ ଆଗ କହ, ତତେ ଏଠି କିଏ ବାନ୍ଧିକି ପକେଇଥିଲା? କିଏ ବାନ୍ଧିକି ପକେଇଥିଲା? କିଏ ତୋ ମୁହଁ ହାତ ବାନ୍ଧିଥିଲା?
ଖାଲି ବାନ୍ଧି ନାହାନ୍ତି ଲୋ ବା, ମତେ ଖୁବ ମାରିଛନ୍ତି। ଦେଖୁନୁ, ଦେଖ, ମୋ ହାତ ଫାଟି ଯାଇଛି, ମୋ ଗୋଡ଼ ଛିଣ୍ଡି ଯାଇଛି, ମୋ ମୁଣ୍ଡ ଫୁଲି ଯାଇଛି। ଛାଡ଼ ତାକୁ ଭାଇ। ଅମର, ତମେ ମଣିଷ ନା ପଥର? ଆରେ, ଆମ ଘରେ ପଶି ଜଣେ ଜଣକୁ ମର୍ଡର କରିଦେଲା, ତଥାପି ତମେ ଚୁପ୍ ହେଇ ଠିଆ ହେଇଛ। ଆରେ, ଅତି କମରେ ପୋଲିସକୁ ତ ଫୋନ କରିବା କଥା।
ଆରେ, ତମେ ଏତେ ବ୍ୟସ୍ତ ହୋଇ ପଡୁଛ କଣ ପାଇଁ? ସେ ଲୋକଟା ବେଶୀ ଦୂରକୁ ଯାଇନଥିବ। ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସ।
ଆଉ ସଚୋଟ ପଣିଆ ଦେଖେଇବା ଦରକାର ନାହିଁ।
ମାନେ?
ତମେ କଣ ଭାବୁଛ, ହଁ?
କଣ?
ତମେ ମୋ ସାମ୍ନାରେ ଏମିତି ଅଭିନୟ କରିବ ଆଉ ମୁଁ କିଛି ଜାଣିପାରିବିନି?
ଆରେ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ତମେ ସେ ଲୋକକୁ ଜାଣିଛ। ସେ ଝିଅ ମରିବା ପଛରେ ତମର ବି ହାତ ଅଛି।
ଏ, ତମ ମୁଣ୍ଡ ଖରାପ ହେଇଛି ନା କଣ? ଆରେ, ସେ ଝିଅ କିଏ, କାହିଁକି ଆସିଥିଲା, କୋଉଠିକି ଆସିଥିଲା, ସେ ବିଷୟରେ ମୁଁ କେମିତି କହିବି?
ସେ ଝିଅ ତମର ଏଇ ଆପାର୍ଟମେଣ୍ଟରେ ଥିଲା, ଅନେକ ଦିନ ହବ ଥିଲା। ତମେ ତାକୁ ଜୋର କରି ରଖିଥିଲ।
ଏ, ଆରେ, ମୁଁ କଣ ପାଇଁ ତାକୁ ଜୋର କରି ରଖିବି?
ତାର ଲଙ୍ଗଳା ଭିଡିଓ କରି ବିଦେଶକୁ ପଠେଇବା ପାଇଁ।
ଏ ଭଗବାନ, ଆରେ ତମେ ମୋ ସ୍ତ୍ରୀ ନା ଶତ୍ରୁ? ତମେ ସବୁ କଣ କହୁଛ ଏ ଧନ?
ଠିକ ଅଛି, କିଏ ଦୋଷୀ କିଏ ନିର୍ଦ୍ଦୋଷ ସେ କଥା ଆପେ ଜଣା ପଡ଼ିଯିବ। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ଏଠି ଯାହା ଯାହା ସବୁ ଘଟିଗଲା ସେ ସବୁ ପୋଲିସ ଆଗରେ ଯାଇକି କହିବି। ତମେ ମୋ ସାଙ୍ଗରେ ଗଲେ ଭଲ, ନ ଗଲେ ଆହୁରି ଭଲ।
ଏ ଧନ ଶୁଣ, ମିଶିକି ଯିବା, ମୋ କଥା।
କୁଆଡ଼େ ଯାଉଛ ଭାଉଜ?
ଅଞ୍ଜଳି, ଏଇ ତମେ କିଛି ଜାଣିନ ଅଞ୍ଜଳି। ଏବେ ଏବେ ଏଇଠି ମୋରି ଆଖି ସାମ୍ନାରେ ଜଣେ ଲୋକ ଗୋଟେ ଝିଅକୁ ମର୍ଡର କରିଦେଲା।
ସେଥିପାଇଁ ପୋଲିସ ଷ୍ଟେସନ ଯିବ?
ହଁ, ସେ ଅପରାଧୀକୁ ପୋଲିସ ନିଶ୍ଚୟ ଧରିବା ଉଚିତ, ତାକୁ କଠୋର ଶାସ୍ତି ମିଳିବା ଉଚିତ।
ପୋଲିସ ଯଦି ତମ ସ୍ୱାମୀକୁ ଆରେଷ୍ଟ କରେ, ତମ ସ୍ୱାମୀକୁ ଯଦି ଜେଲ୍ ହେଇଯାଏ, 6 ମାସ ଧରି ବଳାତ୍କାର ପରେ ତମ ସ୍ୱାମୀକୁ ଯଦି ଫାଶୀ ହେଇଯାଏ?
ତାମାନେ ଅମର।